ଜଗନ୍ନାଥ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଘଟଗାଁ ଟ୍ରିପ୍ରେ। ସାଙ୍ଗରେ ବାପୁନୁ, ଆମ ଡ୍ରାଇଭର ଭାଇ ମୁନା ଭାଇ। ସମସ୍ତେ କାର୍ ପାଇଁ ରଖନ୍ତି ଡ୍ରାଇଭର, କିନ୍ତୁ ଆମର ବାଇକ୍ ପାଇଁ ଜଣେ ଅଛନ୍ତି ଡ୍ରାଇଭର ଭାଇ, ଯିଏକି ଆଜି ଆମକୁ ନେଇକି ଯିବେ। ଆଉ ଆଜି ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା କି ସମସ୍ତେ କହିଲେ କି ତୁ ଗୋଟେ ଜିନ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିକି ଆସେ, କିନ୍ତୁ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ସାଙ୍ଗକୁ ଗୋଟେ ଗଞ୍ଜି ପିନ୍ଧିକି ଆସିଛି, ହାଫ୍ ପ୍ୟାଣ୍ଟକୁ ଗଞ୍ଜି। ଇଏ କହିଲେ ଜିନ୍ ସାର୍ଟ ପିନ୍ଧିକି ଆସ, ଦେଖିବା। ଆଜି ହାଫ୍ ପ୍ୟାଣ୍ଟରେ ପୁରା ଘଟଗାଁ ଟୁର୍। ମୁନା ଟାଟା କଲାଣି। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଘରୁ ହାଫ୍ ପ୍ୟାଣ୍ଟ ସାଙ୍ଗରେ ଟି ସାର୍ଟ ପିନ୍ଧିକି। ଦେଖିବା ଆଜି ଟ୍ରିପ୍ଟା କେମିତି ହେଉଛି। ତ୍ରିଶୁଳିଆ ବ୍ରିଜ୍, ମାନେ ଏଇଟା କଟକ ଭୁବନେଶ୍ୱର ପାଇଁ ପୁରା ସର୍ଟକଟ୍। ମୁଁ ଦେଖେଇବି, ପୁରା ପାଣି କେତେ ଆସିଯାଇଛି ବ୍ରିଜ୍ରେ, ପ୍ରବଳ ପାଣି ନଦୀରେ। ସେତେବେଳେ ପାଣି ନଥିଲା, ଏବେ କେତେ ପାଣି ହେଇଥିଲା। ଆମେ ଯାଉଛୁ କଟକ।
ଏପଟେ ଲିଙ୍କ ରୋଡ ବାହାରି।
ହଁ, ତମେ ଇଆଡ଼େ କୁଆ ଗଲ କି? ତମେ ଜାଣିପାରୁନ ବାଟ। ଏପଟା ହେଲା କଟକ ହାଇକୋର୍ଟ। ଆମେ ନା ହାଇକୋର୍ଟ ଦେଇକି ଯାଉଛୁ। ମଜା ଲାଗୁଛି। ଆଉ ଏଠି ବି ଅଛି, ମୁଁ ସଫେଇ ଗଲା। ଗୋଟେ ଗୀତ ବାଜୁନି ତ, ଗୀତ ବନ୍ଦ। ଆମର ଭୁବନେଶ୍ୱର କିନ୍ତୁ ଗୀତ ପାଇଁ ଫେମସ୍। ନା କଟକ, ୱାଓ, କଟକରେ ଏଣ୍ଟ୍ରି କରିସାରିଲୁଣୁ। ହାଇକୋର୍ଟ ଦେଇକି ଯାଉଛୁ। ସୁନ୍ଦର ହାଇକୋର୍ଟ ଆମର। ବର୍ତ୍ତମାନ ପାଇଁ ଆମେ ଅଛୁ ହାଇକୋର୍ଟ ରୋଡ଼ ଦେଇକି ଯାଉଛୁ। ଏଇଟା ହେଲା ହାଇକୋର୍ଟ। ବାহ, ମୋବାଇଲ। ଚାଲ, ଦେଖା ହବ ଯୋଉଠି ଖାଇବୁ ସେଇଠି ଦେଖା ହବ। ଫାଇନାଲି ଆମେ ଆସିକି ଉଠିଗଲୁ ନ୍ୟାସନାଲ୍ NH ଉପରେ। ବହୁତ ସରୁଆ ରାସ୍ତା ଅଛି, ମାନେ ଆସ୍ତେ ନିଏ। ବର୍ତ୍ତମାନ ପାଇଁ ଆମେ ଉଠିଗଲୁ NHକୁ, କଟକ କ୍ରସ୍ କରିଦେଲୁ। ସକ୍ସେସଫୁଲି ଯାଉଛୁ ତ ବର୍ତ୍ତମାନ ପାଇଁ। ଦେଖାଯାଉ କ'ଣ ହେଉଛି ଆଗକୁ। ମୁନା ପୁରା ରେଡ଼ି ଅଛି, ରେଡ଼ି ରେଡ଼ି, ହେଲମେଟ୍ ବୟ। ଚାଲ ଚାଲ ଯିବା। ଆମେ ପହଞ୍ଚିଗଲୁ ମଙ୍ଗୁଳି ଛକରେ। ଆପଣ ଏଇଠୁ ଯାଇପାରିବେ ସମ୍ବଲପୁର, ବାଁକୁ ରାସ୍ତା, ଆଉ ସିଧା କରିଥିଲେ ଯାଇକି ପହଞ୍ଚିବ। ଆଉ ଗୀତ ଥିଲା ନା, ସମ୍ବଲପୁର ଯାଉଛି ତାକୁ ମଙ୍ଗୁଳି ଛକରେ ରୋକିବୁ, କୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ବର୍ତ୍ତମାନ ପାଇଁ ଆମେ ଏଠି ଖାଇବାକୁ ଏଠି ରହିଗଲୁ। ଅଲରେଡ଼ି ଆମେ ଟାଙ୍ଗି କ୍ରସ୍ କଲୁ। ଏବେ ଭୋକ ହେଲାଣି ଜୋରସେ, ଖାଇଦେବୁ। କିନ୍ତୁ ପାପୁନଟା ଆମର ଖାଇପାରିବନି, କାରଣ ତାର ସୋମବାର, ବିନା ପିଆଜ ରସୁଣ। ଦେଖିବା ତାପରେ ଗୋଟେ ବାଟରେ କ'ଣ କରିବା। ଆଉ ଏଇଠି ଟିକେ ଦହିବରା ଖାଇ ପଳେଇବୁ। ଆଉ ହଉ, ଠିକ୍ ଅଛି, ତାହେଲେ ଏଇଠି ଟିକେ ଦହିବରା ଖାଇଦେବା।
ଖାଇବା ଆମେ ତାପରେ।
ଆଉ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ଛକରେ। ଚଣ୍ଡିଖୋଲ ଛକରୁ ଯାଉଛୁ, ଡୁବୁରି ଦେଇକି ଯିବୁ। ଆଉ ମୁନା ପୁରା ଆଜି ସିରିୟସ୍ ଡ୍ରାଇଭର ଆଜି, ଆଜିର ସିରିୟସ୍ ଡ୍ରାଇଭର ମୁନା ବାବୁ ହସିଲେ। ଆମେ ଏଇଠି ବସୁଛୁ, ଡୁବୁରି ରୋଡ଼ ଦେଇକି ଯିବୁ। ରେଡ଼ି ପୁରା ବୋଲବମ୍ ଭାଇମାନେ ବସିଛନ୍ତି। ସେ ବାଁ ପଟ ରାସ୍ତାଟା ଗଲେ ଆପଣ ମହାବିନାୟକ ପାହାଡ଼ ଯିବେ। ଦିନେ ଯିବା। ଆଉ ମହାବିନାୟକ ପାହାଡ଼ ଅଛି ସେପଟେ। ଆମେ କିନ୍ତୁ ସିଧା ଯିବୁ ଡୁବୁରି ରୋଡ଼ରେ। ଦେଖିବା ଆଗରେ କ'ଣ ହେଉଛି। ଏ ରୋଡ଼ ଏପର୍ଯ୍ୟନ୍ତ ବି କାମ ହେଇନି, ପୁରା ଖତରା ରୋଡ଼। ଭାବୁଛି ଏପଟେ କାହିଁ ଆସିଲି, ପସ୍ତଉଛୁ ଆମେ ଏପଟେ ଆସିକି। ଆଉ ଏଭଳିଆ ରୋଡ଼ ଯଦି ହେବ, ଏ ବର୍ଷା ଦିନ ହେଇଗଲେ ଯଦି ପାଣି ଟିକେ ଟିକେ ହେଇଯିବ, ଆଉ ରୋଡ଼କୁ ଯାଇହେବ? ସେ ରୋଡ଼ଟା ଆକ୍ଚୁଆଲି ଜଲ୍ଦି କାମ ହେବା ଦରକାର। ବହୁତ ଲେଟ୍ ହେଇଗଲାଣି କାମ ହେବା।
ଦେଖନ୍ତୁ, ଏଇଟା ହେଲା କଳିଙ୍ଗ ନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ, ଯେଉଁଠିକି ଆପଣ ବହୁତ ଶୁଣିଥିବେ, କଳିଙ୍ଗ ନଗର ଘଟଣା ଯେଉଁ ଘଟିଥିଲା ଏଇ କମ୍ପାନୀ ପାଇଁ। କଳିଙ୍ଗ ନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଭିତରେ ଆମେ ଯାଉଛୁ। କଳିଙ୍ଗ ନଗର ଦେଖେଇବି, କଳିଙ୍ଗ ନଗର ହତ୍ୟାକାଣ୍ଡ ହେଇଥିଲା। ଦେଖ, ଇଣ୍ଡଷ୍ଟ୍ରି ଗୁଡ଼ାକ ବହୁତ ହି ସୁନ୍ଦର ଭ୍ୟୁ ଆଗରେ ଅଛି। ଆଗକୁ ଗଲେ ଦେଖେଇବି ପୁରା। ଆଉ ଗୋଟେ ବଡ଼ କମ୍ପାନୀ ଭଳିଆ ଦେଖାଯାଉଛି। ଡୁବୁରି ରୋଡ଼ ସିଧାରେ ଅଛି, ନିମପାଲି ରୋଡ଼ ଏପଟେ। ନିମପାଲି ମୁଁ ଥରେ ମଝିରେ ଆସିଥିଲି, ତେଣୁ ରୋଡ଼ ଜାଣିଛି ସେ ବିଷୟରେ। ପ୍ରୋବ୍ଲେମ୍ ହେଲା ସିଙ୍ଗଲ ରୋଡ଼। ଆଉ ରୋଡ଼ ଯେହେତୁ କାମ ହେଉଛି, ସିଙ୍ଗଲ ରୋଡ଼ରେ ଗଲାବେଳକୁ ଟିକେ ତକଲିଫ। ଆଉ ଏଇଟା ହେଲା କଳିଙ୍ଗ ନଗର ଶହୀଦ ସ୍ମୃତି ସ୍ତମ୍ଭ। ଯେଉଁ ଲୋକମାନଙ୍କ ଏଠି ଶହୀଦ ହେଇଥିଲେ କଳିଙ୍ଗନଗର ଘଟଣାରେ, ତାଙ୍କ ପାଇଁ ଏଇଟା ହେଇଛି ତା ଶହୀଦ ସ୍ମୃତି ସ୍ତମ୍ଭ। ଏଟା ଟାଟା ପ୍ଲାଣ୍ଟଟା। ଆଉ ବହୁତ ବଡ଼ ପ୍ଲାଣ୍ଟ ଏଇଟା, ବହୁତ ବଡ଼ ପ୍ଲାଣ୍ଟ। ଏଠାରେ ମେନ୍ ଗେଟ୍ଟା ଅଛି। ଆଉ ରାସ୍ତା ଟିକେ ଭଲ ନାହିଁ, ଆମେ ଯାଉଛୁ। ନହେଲେ ବାଟ ଭଲ ଅଛି, ରାସ୍ତାଟା ଭଲ ନାହିଁ। ଆଉ ତେଣୁ ବହୁତ ଜର କହୁଛି, ଗୋଡ଼ ହାତ ପୁରା ବିନ୍ଧା ହେଇଗଲାଣି। ଏଇଟା ହେଲା ଟାଟାର ମେନ୍ ଗେଟ୍, ଟାଟା ଷ୍ଟିଲ୍ କଳିଙ୍ଗନଗର। ଯେଉଁମାନେ ଜାଣିଥିବେ କଳିଙ୍ଗନଗର ଘଟଣା ଘଟିଥିଲା, ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ କରିବି, କାହିଁ ଘଟିଥିଲା। ଏଇଟା ହେଲା ମେନ୍ ଗେଟ୍ଟା, ଟାଟା ଷ୍ଟିଲ୍ କଳିଙ୍ଗନଗର। ବୋବାଲ ଭ୍ୟୁ ପୁରା। କେତେ ଏମ୍ପ୍ଲୟି, କେତେ ସୁନ୍ଦର ପାର୍କିଂ, ସେ ଭିତରେ ଏତେ ବଡ଼ ପାର୍କିଂ, ବାହାରେ ଏତେ ଗାଡ଼ି ଥୁଆ ହେଇଛି। ଚାଲ ଯିବା। ଆମକୁ ଟିକେ ଶୋଷ ହେଲା, ଥମ୍ସଅପ୍ ଟିକେ ମାରିବୁ। ଟାଟା ପ୍ଲାଣ୍ଟ ପାଖରେ ରହିଲୁ। ଆଉ ଏଇଠି ଯାହା ଗୋଟେ ଥମ୍ସଅପ୍ ଦୋକାନ ଆମକୁ ଦେଖାଯାଇଛି, ଦେଖିବା ଆଉ ଚାଲ ପିଇବା, ସେଠି ଯାହା ଥିବ ପିଇକି ଆସିବା। ଆଉ ଚାଲ। ବର୍ତ୍ତମାନ ପାଇଁ ଆମର ଥଣ୍ଡା ପିଆ ହେଇଗଲା। ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଟାଟା ପ୍ଲାଣ୍ଟର ଗେଟ୍ ଆଗରେ ଦେଖନ୍ତୁ କ'ଣ ଲେଖା ହେଇଛି, ମସଲା ଦୋସା, ବଟର ମସଲା ଦୋସା। ଏଇଟା ଦୋସା ନା ଧୋସା, ଆପଣ ମୋତେ କମେଣ୍ଟରେ ଜଣେଇବେ। ଆଉ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଡିଜାଇନ୍ ହେଇଛି। ଭୁବନେଶ୍ୱରରେ ବି ଗୋଟେ ଏମିତି ହେବା କଥା, ନିହାତି ହେବା କଥା। ଆମେ ସିଧା ଯିବା ନା ହରିଚନ୍ଦନପୁର, ବ୍ରାହ୍ମଣୀପାଳ, କେଉଁଝର ତ ସିଧା ଦେଖାଉଛି, ସିଧା ହିଁ ଯିବା। କେଉଁଝର 96, ପଣ୍ଡାପଡ଼ା 70, ବ୍ରାହ୍ମଣୀପାଳ 20, ହରିଚନ୍ଦନପୁର 54। ବଢ଼ିଆ ମାର୍କେଟଟା ବଢ଼ିଆ ହେଇଛି। ଆହା, ଆଲ ଟିକେ ରହୁଛି ରୋଡ଼ରେ, ନହେଲେ କିଛି ନାହିଁ।
ଏ କେବଳ ଥମ୍ସଅପ୍ର ମଜା ଆସିବ।
ଥମ୍ସଅପ୍ର ମଜା ଆସିଗଲା। ଥମ୍ସଅପ୍ଟା ଭଲ ଥିଲା, ସତରେ ଭଲ ଥିଲା। ମାନେ କେତେ କେତେ ହାଇଟ୍ ଗଛ ଦେଖିଲୁ। ଆମ ସେପଟେ କ'ଣ ଏତେ ଏତେ ହାଇଟ୍ ଗଛ ଅଛି? ଆମ ସେପଟେ ଆକାଶ ହେଲେ ଏତେ ହାଇଟ୍ କ'ଣ ହବ? ଜଙ୍ଗଲ ଗଛ ସବୁ। ବାଘ ରହନ୍ତି, ଲାଗିଛି। ବହୁତ ହି ସୁନ୍ଦର ଭ୍ୟୁ ହେଇଛି। ଆଉ ଏତେ ଖୁସି ଲାଗୁଛି କି ଆମେ ମୁନାର ମୋର ବହୁତ ଜାଗା ଯାଇଛୁ, କିନ୍ତୁ ଆମେ କୋଉଠି ଏତେ କ'ଣ ଯାଇଛୁ, ଶୁଣିଲେ ଆପଣ ହସି ହସି ଗଲେ। କାଲି ଗୋଟେ ଜାଗାରେ ବସିଲେ କଥା ହେଇଛୁ, ଆମେ କେମିତି ଯାଉ, କେମିତି ବୁଲୁ, କ'ଣ। ପୁରା ଲମ୍ବାରେ ପାହାଡ଼ ଜମା ହବନି, କାରଣ ଟାଉନରେ ଯେଉଁମାନେ ରହୁଛନ୍ତି ନା କି, ତାଙ୍କୁ ଏ ପ୍ରକାର ଭ୍ୟୁ ସେମାନେ କୋଉଠି ଦେଖିବେ? ତେଣୁ ମୋ ମତରେ ଯେତେବେଳେ ଫ୍ରି ଟାଇମ୍ ଆପଣଙ୍କୁ ହେଉଛି, ଆପଣ ବାହାରକୁ ଯାଆନ୍ତୁ ନା। ବାହାରକୁ ଯାଉଛନ୍ତି ହେରି, ତା ଅପେକ୍ଷା ବେଟର୍ ଓଡ଼ିଶା ଭିତରେ ଯେତେକ ପ୍ଲେସ୍ ଅଛି ତାକୁ ଦେଖନ୍ତୁ, ତାକୁ ଦେଖିଲେ ମଜା ଲାଗିବ। ବାହାରେ କ'ଣ ଅଛି? ବାହାରେ କିଛି ନାହିଁ। ଆକ୍ଚୁଆଲି ପାହାଡ଼ ଉପରେ ଏତେ ଏତେ ହାଇଟ୍ର ଗଛ ଅଛି, ପାହାଡ଼ ଟ୍ରେକିଂ କରିବା କଥା ନା ମୁନା? ଟ୍ରେକିଂଟା କଲେ ମସ୍ତ। ଓଡ଼ିଶା ଭିତରେ ବହୁତ ସୁନ୍ଦର ଜାଗା ଅଛି, କିନ୍ତୁ ଲୋକ ଜାଣୁନାହାନ୍ତି। ବାହାରକୁ ଯିବୁ, ଗୋଆ ଯିବୁ, ଥାଇଲାଣ୍ଡ ଯିବୁ। ଦେଖ, ପାହାଡ଼ ପୁରା କେନ୍ଦୁଝର ଗୋଟେ ରୁଟ୍, ଆଉ ଗୋଟେ ରୁଟ୍ ହେଲା ଗଞ୍ଜାମ ନା। ପାହାଡ଼ ମାନେ ଛିନଛତ୍ର ଭର୍ତ୍ତି। କୋଉଦିନ ଗଞ୍ଜାମ ଟ୍ରିପ୍ରେ ଯିବୁ ଆଉ ଯାଇଥିଲୁ ଆଗରୁ, ଆଉ ଥରେ ଯିବୁ। ନା କହିଲେ ଆମର ସାମ୍ନାକୁ ଦେଖାଅ। ସତରେ ପାହାଡ଼ ତ ଆମେ ଯାଇନୁ, ଆମେ ପାହାଡ଼ ଯାଇନୁ। ଏତେ ସୁନ୍ଦର ପାହାଡ଼, ୱାଓ!
ଯୁଆଡ଼େ ବୁଲିବାକୁ ଯାଉ, ମୁଁ ସବୁବେଳେ କହେ କି ଆଗରେ ହମ୍ପସ ଅଛି, ଭଲ ଲାଗେ। କାରଣ ଯଦି ତମେ ସାଇଲେଣ୍ଟଲି ଯିବ, ଲାଭ କ'ଣ? ବୁଲିବାକୁ ଆସୁଛ ମାନେ କଥାବାର୍ତ୍ତା କରିବ, ପୁରା ଘୋ ଘା ହେଇକି ଯିବ।
ପ୍ରଜାପତି ଏପଟେ ସଫିସିଏଣ୍ଟ ପ୍ରଜାପତି।
ପ୍ରଜାପତି ହେବେନି, ନ୍ୟାଚୁରାଲ ଜିନିଷ ଅଛି, ବଡ଼ ହମ୍ପସଟା ଅଛି ଆସ୍ତେ।
ପୁଣି ବହୁତ ସାରା ମାନେ
କଲରଫୁଲ ପ୍ରଜାପତି।
ନିହାତି।
ଏମିତିକି।
ଯେହେତୁ ମାନେ ନ୍ୟାଚୁରାଲ ସିନେରୀ, ପ୍ରଜାପତି ରହିବେ। କିନ୍ତୁ ତମେ ଗୋଟେ କଥା ଦେଖିବ ହେଲା, ଭୁବନେଶ୍ୱର ଟାଉନରେ ପ୍ରଜାପତି ହିଁ ନାହାନ୍ତି, କାହାନ୍ତି? ଏଇଠି ଗୋଟେ କ'ଣ ଅଛି ଦେଖିଲ? ହଁ, ବ୍ରାହ୍ମଣୀପାଳ ତ ଆମେ ଯିବା ଆଗକୁ। ଆଉ କାଳିଆ ପାଣି 28 କିଲୋମିଟର ରେଡ଼ି।
ପାହାଡ଼ ଭିତରେ ଭିଉଟା ନା?
ପାହାଡ଼ ଭିତରେ ଭିଉଟା। ଗଲେ ହୁଅନ୍ତା ଯେ, ସେପଟେ କିଛି ନାହିଁ ପା। ଆମର ଡେଷ୍ଟିନେସନ୍ ଯେଉଁଭଳିଆ ଅଛି ଆଜି, ଯେତେଟା ଜାଗା ନାହିଁ କି, ଲିଟରାଲ କଥା, ଆମେ ବୋଲି ଯାଉଛେ ସେପଟେ ବାଇକ୍, ଲୋକ କାରରେ ନେଇକି ଯିବାକୁ ଡରନ୍ତି ଏତେ ବାଟ, ବୁଝିଲ ନା? ଏତେ ବଢ଼ିଆ, ଏତେ ସୁନ୍ଦର ଭ୍ୟୁ ଏତେ ଆସିବ କହିଲ?
କ୍ଲାଇମେଟ୍ ଆଜିର ବୁଲିବା କ୍ଲାଇମେଟ୍ ବି ଏମିତି କେବେ ଆସିବ?
କେବେ ଆସିବ? ମାନେ ଆଜି ପାଗଟା ବଢ଼ିଆ ଦେଇଛି, ଭ୍ୟୁଟା ବି ମସ୍ତ ଅଛି,